ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ହାଡ଼ିଦାସଙ୍କର ଭବିଷ୍ୟ ଚଉତିଶା। ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ମଧ୍ୟ ହାଡ଼ିଦାସ ମହାପୁରୁଷ ଜୀବିତ ଥିବାର ତାଙ୍କର ଗ୍ରନ୍ଥାବଳୀରୁ ଇ ପ୍ରମାଣ ମିଳେ। ସେତେବେଳେ ମଧ୍ୟ ସେ ଜୀବିତ ଥିଲେ। ତେଣୁ ସେଇ ମହାପୁରୁଷ ହାଡ଼ିଦାସ କଳିଯୁଗର ଭବିଷ୍ୟତ କ'ଣ ହେବ ଏ ବିଷୟରେ ଭବିଷ୍ୟତବାଣୀ କରି ତାଙ୍କ ସଖା ନୀଳାଦ୍ରିନନ୍ଦଙ୍କ ନିକଟରେ କହିଦେଇ ଯାଇଛନ୍ତି। ଜନ୍ମ ହେଇଥିଲେ କୋଉଠି? ଚମ୍ପାନଗର ଠାରେ ଜନ୍ମ ହୋଇଣ, ଅମରାରୀ ପୁରେ ବାସ,
ଅମରାରୀ ପୁରେ ବାସ।
ଶାଳ ଲଗାଇଣ ଫାଳ ପଜାଇବି, ନାମ ହେବ ହାଡ଼ିଦାସ, ନାମ ହେବ
ହାଡ଼ିଦାସ।
ଚମ୍ପାନଗର ଠାରେ ଜନ୍ମ ହେଇ ଛତିଆ ନିକଟରେ ଶୂନ୍ୟ ସମାଧି ନେଇଥିବା ମହାପୁରୁଷ ହାଡ଼ିଦାସ ଏ ଜ୍ଞାନୀଗୁଣୀ ମଣ୍ଡଳୀ କୌଳିକ ବୃତ୍ତି କରୁଥିଲେ ଛତିଆ ବଟରେ। ତାଳ ବରଡ଼ା ଘେରା ଗୋଟିଏ କୁଡ଼ିଆଟିଏ, ସେଇଠି କୌଳିକ ବୃତ୍ତି କରୁଥିଲେ ଶାଳକର୍ମ। ପ୍ରମାଣ ମିଳେ ଯେ ଅଚ୍ୟୁତଙ୍କର ସେ ଗୋଟେ ଜନ୍ମ ବୋଲି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ବୋଲି ମହାପୁରୁଷ ନିଜେ ମଧ୍ୟ ଅଚ୍ୟୁତାନନ୍ଦ କହିଛନ୍ତି। ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ, ରଘୁ ଅରକ୍ଷିତ ନାମ ହୋଇଲା ପ୍ରକାଶ, ଏ ଜନ୍ମେ ଜନ୍ମ ହେବି କରଣ କୁଳେଣ, ଅଗଣା ଉପଚା ପିତା ମାତା ନାମ ଦେଲେ, ଅଚ୍ୟୁତାନନ୍ଦ ବୋଲିଣ ସର୍ବେ ବଖାଣିଲେ। ଚମ୍ପାପୁରୀ ଜନ୍ମ ହେବି ଛତିଆରେ ବାସ, ଏବଂ ନାମ ମୋର ହୋଇଥିବ ହାଡ଼ି ବନ୍ଧୁ ଦାସ। ଅଚ୍ୟୁତାନନ୍ଦ ଏ କଥା କହିଛନ୍ତି ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କ ନିକଟରେ। ତେଣୁ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ ହାଡ଼ିଦାସ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି, ବୁଝିଲେ? ତେଣୁ ସେଇ ମହାପୁରୁଷ ହାଡ଼ିଦାସଙ୍କର ପିତାମାତାଙ୍କ ନାମ କ'ଣ ଥିଲା ନା ଚେମେଇ ଓଝା ମୋ ତାତ ଦଇବଖି ମାତ, ତାଙ୍କ ଗୁଣ ହାଡ଼ି ମତେ ବୋଲନ୍ତି ଜଗତ। ପିତାଙ୍କ ନାମ ଚେମେଇ ଓଝା, ମାତାଙ୍କ ନାମ ଦୈବକୀ, ତାଙ୍କର କୋଳ ମଣ୍ଡନ କରି ହାଡ଼ିଦାସ ଜନ୍ମ ହେଇଥିଲେ। ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଅଲୌକିକ ଶକ୍ତିର ଅଧିକାରୀ ଥିଲେ, ଅଲୌକିକ ଶକ୍ତିର ଅଧିକାରୀ ସିଏ ଥିଲେ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ସେ ଥିଲେ ଭକ୍ତ, ଅନନ୍ୟ ନିତ୍ୟ ପାର୍ଷଦ। ସେଇ ମହାପୁରୁଷ ହାଡ଼ିଦାସ ନିଜ ବାଲ୍ୟାବସ୍ଥାକୁ କହିବାକୁ ଯାଇ, ବାଲ୍ୟାବସ୍ଥାର ଅବସ୍ଥାକୁ କହିବାକୁ ଯାଇ ତାଙ୍କର ମୈତ୍ର ଆଗରେ କହିଛନ୍ତି, ହେ ମୈତ୍ରେ, ଦିନକୁ ଦି ଓଳି ଆମ ଘରେ ଖାଇବା ପାଇଁ ଖାଦ୍ୟ ମିଳୁନଥିଲା, ବୁଝିଲେ? ଏବଂ ଅନ୍ନ ଅଭାବରୁ, ଅନ୍ନ ସଙ୍କଟରୁ ଅନେକ ସମୟରେ ପେଜ ପିଇକି ତାଙ୍କୁ ବଞ୍ଚି ଚଳିବାକୁ ପଡ଼ୁଥିଲା। ଆଉ ସେ ପେଜ ମଧ୍ୟ ଅଲଣା, ଲୁଣ ପକେଇବା ପାଇଁ ମଧ୍ୟ ପାଖରେ ପଇସା ନଥିଲା। ସେ ପେଜ ମଧ୍ୟ ପିଉଥିଲେ କୋଉଥିରେ? ଅଲଣା ପେଜ 10 ହାଣ୍ଡି ଖପରାରେ। ପିନ୍ଧିଲା ବସନ 6 ମାସରେ ଥରେ ଧୋବା ଘରକୁ ଯାଉଥିଲା, ଯେ ପର୍ଯ୍ୟନ୍ତ ଆଉ ଗୋଟିଏ ବସ୍ତ୍ର ତାଙ୍କୁ କିଏ ଦାନ ନ କରିଛି, ବୁଝିଲେ? ପାଠପଢ଼ା ସମ୍ବନ୍ଧରେ ସେ କହିବାକୁ ଯାଇ କହିଛନ୍ତି, ବିଦ୍ୟା ପଠନ ମୋର କାହିଁ 17 ଫଳା ମନେ ନାହିଁ, ବୁଝିଲେ? ତେଣୁ ସେଇ ମହାପୁରୁଷ ହାଡ଼ିଦାସ ଭଗବାନ ଅଲୌକିକ ଶକ୍ତିର ଅଧିକାରୀ ଥିଲେ। ଆଗତ ଭବିଷ୍ୟତ କଥା କଳିଯୁଗର କହିଦେଇ ଯାଇଛନ୍ତି ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ। ମାଳିକାର ନାମ ହେଲା ଭବିଷ୍ୟ ଚଉତିଶା। କ'ଣ କହିଲେ? କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ, କୁହ।
କଳି ଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ।
କୁହ କଳି ଯୁଗ କଥା
ବ୍ରହ୍ମାଣ୍ଡ ଗୋ
ସାଇଁ।
କୁହ କଳି ଯୁଗ
କଥା ବ୍ରହ୍ମାଣ୍ଡ ଗୋସାଇଁ।
କହୁଛନ୍ତି ରାମଚନ୍ଦ୍ର ଶ୍ରୀ ଗୁରୁଙ୍କୁ ଚାହିଁ, କୁହ କଳି ଯୁଗ ଲୀଳା ବ୍ରହ୍ମାଣ୍ଡ ଗୋସାଇଁ। ହେ ବ୍ରହ୍ମାଣ୍ଡ ଗୋସାଇଁ, କଳିଯୁଗର ଲୀଳା ସବୁ ପ୍ରଭୁଙ୍କର କ'ଣ କ'ଣ ମୋତେ ଟିକେ କୁହନ୍ତୁ। କି କି ଲୀଳାମାନ ପ୍ରଭୁ ଏଠାରେ କରିବେ, ବୁଝିଲେ? କି କି ଲୀଳାମାନ କଳିଯୁଗରେ ଭଗବାନ କରିବେ ଏ ସମୟରେ? ମହାପୁରୁଷ କହିଲେ, ଖ୍ୟାତ ବଟ ପୁଟ ମୂଳେ କି ଲୀଳା ହୋଇବ, ଖଟୁଥିବେ କେତେ ଭଗତ ପ୍ରମାଣ ଥିବ।
ଖଟୁଥିବେ କେତେ ଭକ୍ତ
ପ୍ରମାଣ
ଥିବ।
ଖଟୁଥିବେ କେତେ ଭଗତ ପ୍ରମାଣ
ଥିବ।
ଖ୍ୟାତ ବଟ ମୂଳରେ କି ଲୀଳାମାନ ହେବ, ଏ ଗୁରୁଦେବ ମତେ କହିବା ହୁଅନ୍ତୁ। ବୋଲି ଏ ମହାପୁରୁଷ ହାଡ଼ିରେ ଆସିକି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ବୋଲେ, ଖ୍ୟାତ ବଟ ପୁଟେ ମୂଳେ କି ଲୀଳା ହୋଇବ, ଖଟୁଥିବେ କେତେ ଭକ୍ତ ପ୍ରମାଣ ନଥିବ। ଏଇ ଯୋଉ ଖ୍ୟାତ ବଟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କି ଲୀଳାମାନ ହେବ? ଛତିଆ ବଟ, ଖ୍ୟାତ ବଟ କି ଲୀଳାମାନ ହେବ କଳିଯୁଗରେ ଟିକେ କହିବା ହୁଅନ୍ତୁ ନା। ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, ତ୍ରିଦଶ ହୋଇବେ
ବଣା ହେ ସୁଜନେ, ତ୍ରିଦଶ ହୋଇବେ ବଣା।
ଦିବ୍ୟ ସିଂହ ଦେବ ପାଳ ଯେ ତହିଁ 39 କୋ ଅନା। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଛତିଆ ବଟ ଆପଣ ଯିବେ, ଦେଖିବେ ଗୋଟେ ଦର୍ପଣ ଭିତରେ ବଳଦେବଙ୍କର ଫଟୋ। କାହିଁକି, କ'ଣ ପାଇଁ ସେଠି ରହିଛି? ଦର୍ପଣ ଭିତରେ ବଳଦେବଙ୍କର ଫଟୋ ରହିଛି, ଆର ଅନେକ କାରଣ ରହିଛି। ସମ୍ମୁଖରୁ ଆପଣ ଦର୍ଶନ କରିପାରିବେ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀରେ ଯେଭଳି କ୍ରମରେ ଅଛନ୍ତି, ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି ନା, ଛତିଆ ବଟରେ ସେମିତି ନାହାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ କ୍ରମରେ ଅଛନ୍ତି, କିନ୍ତୁ ଏପଟେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। କିନ୍ତୁ କାହିଁକି ଛତିଆରେ ତାର ବ୍ୟତିକ୍ରମ? ଦୁଇଟି କାରଣ ପାଇଁ। ଆପଣ ଛତିଆ ବଟ ଯାଆନ୍ତୁ, ଦେଖିବେ ଦୃଶ୍ୟ। ପ୍ରଥମ କାରଣ ହେଉଛି, ଇଏ ହେଉଛି କଳ୍କୀ ଲୀଳା। କଳିଯୁଗରେ ହରିଦାସ ମହାପୁରୁଷ କହିଲେ, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାର କରିବେ 12 ହାତ ଖଣ୍ଡା ଧରି। ତେଣୁ ଇଏ ହେଉଛି ତାଙ୍କର ମ୍ଲେଚ୍ଛ ସଂହାର ଲୀଳା। ଭାଇ, ଦୁଇ ଭାଇ ଆଗରେ ରହି ଭଉଣୀକି ପଛରେ ରଖିଦେଲେ, କାହିଁକିନା ମ୍ଲେଚ୍ଛ ସଂହାର ଏଇମାନେ ହିଁ କରିବେ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ, ଜଗନ୍ନାଥ ହେଲେ ବ୍ରହ୍ମ, ବଳଭଦ୍ର ହେଲେ ଜୀବ, ସୁଭଦ୍ରା ହେଲେ ଯୋଗମାୟା। ନାଇଁ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ମାୟା ରହିଲେ ପଛପଟେ, ଜୀବ ରହିଲେ ମଝିରେ, ବ୍ରହ୍ମ ରହିଲେ ଏପଟରେ। ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ କ୍ରମରେ ଆମେ ଛତିଆ ବଟରେ ଦର୍ଶନ କରନ୍ତି। ଇଏ ଗୋଟେ ମତ। ତେଣୁ ଯୋଗମାୟା ଏପଟେ ଆମେ ଯଦି ଦେଖିବା, ଯୋଗମାୟା ଜୀବ ବ୍ରହ୍ମ ଭିତରେ ମାୟା ରହୁଛନ୍ତି। ତେଣୁ ଏ ଜୀବ ବ୍ରହ୍ମଙ୍କୁ ପାଇବା ପାଇଁ ହେଲେ, ବ୍ରହ୍ମଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ମାୟାକୁ କାଟିବାକୁ ପଡ଼ିବ। ନାଇଁ, ସୁଭଦ୍ରା ହେଲେ ମାୟା ମଝିରେ ରହିଲେ। ତେଣୁ ଜୀବ ଆଉ ବ୍ରହ୍ମ ଭିତରେ, ବଳଦେବ ହେଲେ ଜୀବ, ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ତେଣୁ ଜୀବ ଆଉ ବ୍ରହ୍ମ ଇଏ ଦୁଇଟି ମଝିରେ ମାୟା ଅଛନ୍ତି। ମାନେ ରେ ଜୀବ, ଯଦି ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଚାହୁଁଛୁ ନା, ତାହେଲେ ତୁ ମାୟାକୁ କାଟେ।
ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁ କଳ୍ପ ପୁନଃ। କଳ୍ପ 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 ଧରି ଏ ମାୟାର କବଳରେ କବଳିତ ହେଇ ଅଜ୍ଞାନୀ ମଣିଷ ସେ ବ୍ରହ୍ମକୁ ଭୁଲିଯା, ବ୍ରହ୍ମକୁ ପାଇପାରେ ନାହିଁ, ବ୍ରହ୍ମ ଦର୍ଶନ ମିଳେ ନାହିଁ। ଯେତେବେଳେ ମାୟା କଟିଯିବ, ମାୟାକୁ କାଟିଦେବ, ତାହେଲେ ବ୍ରହ୍ମ ଦର୍ଶନ ପାଇବ। ଶ୍ରୀକ୍ଷେତ୍ରରେ ଏଇଭଳି ଭାବରେ ଆପଣ ଦର୍ଶନ କରିବେ।